ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। କିସ ଚାଲିଛି ଏଠି? ସାଉଣ୍ଡ ହେଉଛି, ସବୁ ନାହିଁ। କିସ ହେଉଛି?
ବିରି ବାଟୁଛି।
ହେଁ?
ବିରି ବାଟୁଛି।
ବିରି? ବିରି କିସ ପାଇଁ ବାଟୁଛୁ? କିସ ପାଇଁ? କିସ ପାଇଁ ବିରି କିସ ପାଇଁ ହେଉଛି?
କହିମିନି।
ନା, ଟିକେ କହିଦେ କିସ ପାଇଁ ବାଟୁଛି।
କହିମିନି।
ସାଙ୍ଗମାନେ, ଏଠି କିଛି ଗୋଟେ ହବ, ବିରି ବାଟଣା ଚାଲିଛି।
କହିମିନି, ହେଲା ପରେ ଜାଣିବ।
ହଁ, ନୂଆ ଆଇଟମ୍ କିସ ବନିବ ନାଇଁ ଯେ?
ହଁ।
ହଁ ନା? ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବିରି ଏଠି ଭିଜା ହେଇକି ଥିଲା, ଏଠି ନାଇଁ ଏ ବିରି ବାଟିବା ଆରମ୍ଭ କରିସାରିଲାନି।
ହେନୁ ଯାଇକି
ସାଙ୍ଗମାନେ, ଏଠି ଦେଖିପାରୁଥିବେ, କଡ଼ା ଗ୍ୟାସ୍ରେ ବସିଯାଇଛି ଆଉ ତେଲ ବି ଛାଡ଼ି ଦିଆଯାଇଛି ନା? ମାନେ କିସ ହେଉଛି?
କିସ?
ହେଉଛି କିସ ଦେଖି ଏଠି କିସ? ସାଙ୍ଗମାନେ, ଏଠି ବିରି ପେଶିକି ରଖା ହେଇଥିଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି, ଦେଖନ୍ତୁ ଏଠି ଅଛି। ଏଟା ବିରି ଛାଙ୍କା ଯିବ।
ହଁ।
ହେଁ, ବିରି ଛାଙ୍କା ଯିବ।
ଦେଖ, ମୁଁ କିସ କରୁଛି, କହିମିନି କିନ୍ତୁ ତୁମକୁ।
ହେଁ?
କହିମିନି।
କହିବନି? ନ କହିଲେ ଲୋକ ଜାଣିପାରିବନି ଏଠି ତୁ ବିରି ବଡ଼ା କରୁଛୁ।
ବିରି ବଡ଼ା।
ବିରି ଏଠି ବାଟିକି ରଖା ହେଇଛି, ତେଲ ଏଠି କଡ଼ାରେ ଗରମ ହେଲାଣି। ସାଙ୍ଗମାନେ, ସିଏ କହିବନି ପରା କିସ ହେଉଛି, ତେଣୁ ଲୋକ ଜାଣିପାରିବନି। ଆମେ କ'ଣ ଜାଣିପାରିବୁନି ସାଙ୍ଗମାନେ? ଆମେ ଜାଣିନେଇଛୁ, ଏବେ ହେଉଛି ବିରି ବଡ଼ା।
ଆଉ ଛାଣି ଦଉଛି, ଖାଇଦିଅ।
ଆଉ ଜଣକା ରାତି ହେଇଗଲାନି, ଶୋଇବାର ନାହିଁ, ଚାଲିଛି ଖେଳ। ଏଁ, ତଳୁ ଖେଳି ଖେଳି ଆଇଲୁ ସାଙ୍ଗ ସାଙ୍ଗରେ, ଆଉ ଏଠିକି ଆସିକି ରୁମ୍ରେ ଖେଳ ଚାଲିଛି। ଏଁ, ଏଟା କିସ ଖେଳ ହେଉଛି ଛୁଆ? ଏଟା ଘୁରାଣା ଚାଲିଛି। ବାବାରେ, ଏଟା କିସ ଘୁରା ଖେଳ? ଘୁରଘୁରାଣି ଖେଳ, ଘୁରା ଖେଳ। ହଁ, ତା ଘୁରଘୁରାଣି ସାଙ୍ଗମାନେ, ତା ଘୁରଘୁରାଣି କେଇଠି ଅଛି ସେ ତା ବାହାରିଲା ସବୁ ତା ଖେଳ, ତା ଖେଳନା ଗୁଡ଼ାକ ରଖା ହେଇଛି ସବୁ। ଘୁରଘୁରାଣି, ଏ ଘୁରଘୁରାଣି ବାହାରୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବାହାରିଲା ଆମର ବର୍ତ୍ତମାନ ଘୁରଘୁରାଣି। ବର୍ତ୍ତମାନ ଘୁରଘୁରାଣି ଯାଇକି ଏଇଠି ପହଞ୍ଚିବ, ଆକାଶରେ ପହଞ୍ଚିବ। ଏଇଠି ଆକାଶ ନାହିଁ, ଛାତ ଉପରେ ବାଜିଯିବ ଛୁଆ, ଛାତ ଉପରେ ଏଠି ବାଜିଯିବ। ହଁ, ଉଡ଼ା ଦେଇ ଦେଖାଗଲାନି ଏଗୁଡ଼ା। ତ ୟା ମଧ୍ୟରେ ଚାଙ୍ଗଲୁ ସାଙ୍ଗମାନେ, ଏଠି ଆରମ୍ଭ ହେଇଗଲାନି, ଛାଣା ହେଇଗଲାନି। ସଁ ସଁ ଶବ୍ଦ କରୁଛି, ମୁଁ ଉଠିକି ଦୌଡ଼ିକି ଯାଇଛି, ଦୌଡ଼ିକି ଯାଇଛି, ଦେଖନ୍ତୁ।
ଚାଲିଲ ଖାଲି ନାଇଁ, ତମ ଛାଣା ସରିଲା ପରେ ଡାକିଥାନ୍ତି।
ଆଜି କିସ ହବ କି?
ବିରି ବଡ଼ା ଯେ।
ତ ମା ଆଜି ନ କହିକି ବିରି ବଡ଼ା ତିଆରି କରୁଛି।
ନ କହିବନି କହିଲ ଯେ, ତାହେଲେ କହିଲ କେନେ?
କହି ନାହିଁ ତ, ବାପା କହିଲେ ବିରି ବଡ଼ା, ମୋର କହିଲେ ହଉ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ହଉଛି ଆଉ କିସ, ତେଲରେ ପଡୁଛି ପୁରା ବିରି ବଡ଼ା, ମଝିରେ ଗୋଟେ କଣା ହେଇକି ପଡୁଛି, ମାନେ କିସ ବିରି ବଡ଼ା ହଉଛି।
ହଁ।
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 ତ ଛାଙ୍କା ଚାଲିଛି ସାଙ୍ଗମାନେ, ଛାଙ୍କା ହେଇସାରୁ ଦେଖିବା କେମିତି କିସ ହଉଛି। ହଁ।
ହଁ।
ଛାଙ୍କ ଦେଇକି ତୁମର ଦେଖିବା।
ଛାଙ୍କୁଛି, ଛାଙ୍କୁଛି।
ସାଙ୍ଗମାନେ, ଏଠି ବିରି ବଡ଼ା ହେଇସାରିଲାଣି, ଦେଖୁଥିବେ। ଛାଣା ହେଇଗଲାଣି।
ବିରି ବଡ଼ା ଖାବ ଯେ?
ହଁ, କରିଛି କରିଛୁ, ଖାଅନି।
ନିଅ, ନିଅ। ଏଇନୁ ଉଠିକି ଖାଇଦିଅ ଏଇନୁ।
ପାଣିର କିସ ପକଉଛୁ? ଟୁଇଷ୍ଟ, ଟୁଇଷ୍ଟ ଭିତରେ ଟୁଇଷ୍ଟ କିସ ବେ?
ଏ, ବିରି ବଡ଼ା।
ଏ ବିରି ବଡ଼ା ପାଣିରେ ପକେଇ ଦେଇଛି। ବେ, ତୁ ଦହିବରା କରିବୁ କି? ହଁ।
ଦହି ବଡ଼ା ବନେଇବି।
ଦହିବରା ସେତେବେଳେ କହିଲା ବିରି ବାଟୁଛି, ମୁଁ କହିବିନି। ଏଛୁକା କହିଲା ଛାଙ୍କା ହଉଛି, କହିବିନି। ଦେଖିଲାକୁ ପାଣିରେ ପକେଇ ସାରିଲାଣି।
ଛୁଆ, ବିରି ବଡ଼ା ଖାବ ଯେ? ନେ ଯା, ନେ ଯା, ନେ ଯା, ନେ ଯା। ପାଣିରୁ ଛାଣିକି ନେଇ ଯା। ହଁ, ଛାଣିକି ନେଇ ଯା।
ମା ବିରି ବଡ଼ା ନାଇଁ, ପାଣିରେ ପକେଇ ସାରିଲାଣି, ଦେଖିଲ।
ଛାଣିକି ନେଇ ଯା, ଖାଇଦେବୁ।
ହାୟ, ପାଣିରେ ପଡ଼ିଯାଇଛି ସାଙ୍ଗମାନେ ବିରି ବଡ଼ା।
ପାଣିରେ କେନେ ପକାଇଛି କି ବାପା?
ଏ, ଇଏ ହବ ଯେ ଆମର ସେଟା କିସ ଦହିବରା।
ଦହି ବଡ଼ା ଆଳୁ ଦମ।
ଦହିବରା ହବ।
ତାହେଲେ ବିରି ବଡ଼ା ହବନି?
ତ ବିରି ବରାଟାକୁ ଦହିବରା କରାହଉଛି।
ତୁମକୁ ସେଦିନ କହିନି ମୁଁ।
ହଁ, ପାଟି ଚାଲ, ପାଟି ଚାଲ, କୁହୁରି ପାଟି ଚାଲ।
ଆଉ ଆଳୁ ବନେଇ ଖାମି ନା ଦହି ବଡ଼ା ଆଳୁ।
ସାଙ୍ଗମାନେ, ଦହିବରା ହେବା ପାଇଁ ପ୍ରସ୍ତୁତ ଚାଲିଛି। କେତେ କଷ୍ଟ ଚାଲିଛି, ମେହନତ ଦହିବରା ଖିଆ ହେବା ପାଇଁ। ଏଁ?
ଆଉ ଖାମି ମାନେ ମେହନତ କରତେ ହବ।
ହଁ ନା, ଏଠି ଅଦା ରସୁଣ ଛେଞ୍ଚା ଚାଲିଛି ସାଙ୍ଗମାନେ। ଆଳୁଦମ ହବ ନା? ଦହିବରାରେ ଆଳୁଦମ ଖିଆ ହବ।
ହଁ।
ଆଳୁ ଏଙ୍କା ସିଝି ରେଡ଼ି କରିଦେଇଛ?
ସିଝେଇ ଦେଇଛି।
ଓହୋ, ସାଙ୍ଗମାନେ, ଏଠି ଆଳୁ ଆଉ ମଟର ସିଝା ହେଇକି ରେଡ଼ି ହେଇଗଲାନି। ଆଜି ତରକାରୀ କଷା ହବ, କଢ଼ାଇ ବସି ଯାଇଛି।
ହଁ।
ଏଁ?
କଢ଼େଇ ବସେଇ ଦେଇଛି।
ବାସ୍, ତାହେଲେ ଆଜି ଦହିବରା ଆଳୁଦମ ଉଡ଼ିଲା।
ଉଡ଼ିଲା।
ଆଉ ଜଣଙ୍କର ଚାଲିଛି ଦେଖନ୍ତୁ, କିଏ ଚାଲିଛି? ହୋମୱାର୍କ ଚାଲିଛି। ହୋମୱାର୍କ ସରୁନି।
ଆଜି ଲାଷ୍ଟ ଡେ ସରିଯିବ। ପୁରା ଇଭିଏସ୍ ର ୱାର୍ଡସ୍ ଲେଖିଦେଲେ।
ହଁ ନା? ସାଙ୍ଗମାନେ, ତାର ହୋମୱାର୍କ ଦିଆହେଇଛି।
ଏଗୁଡ଼ା ଲେଖିମି, ଆହୁରି ବହୁତ ଅଛି।
ହୋମୱାର୍କ ଚାଲିବ।
ସାଙ୍ଗମାନେ, ଦହିବରା ପାଇଁ ଆଳୁଦମ ପ୍ରସ୍ତୁତ ହେଇସାରିଲା ପରେ ଏବେ ଚାଲିଛି ଦହି ନା? ଏଇଟା ଭିଜିକି ରଖାଯାଇଥିଲା ସାଙ୍ଗମାନେ। ଏଠି ଯେଉଁ ବରା ହେଇଥିଲା, ବରାଟା ଏଇଟା ପାଣିରେ ଭିଜିକି ରଖାଯାଇଥିଲା। ବର୍ତ୍ତମାନ ଏଠି ଦହିରେ ପଡ଼ୁଛି ନା?
ଟିକେ ଚୁପୁଡ଼ି ଦେଇଥିବ, ପାଣିଟା ଅଛି ନା।
ହଁ, ଚୁପୁଡ଼ି ଦେଇକି ଟିକେ ଦହି ପାଣିରେ ଦେଇ ଦେଇଥିବ ନା?
ଦହି ପାଣିରେ ଦିଆହବ।
ମସଲା ଫସଲା ଏଇନେ ପଡ଼ିବନି, ଛୁଙ୍କ ଏକା ପଡ଼ିବନି ତ?
ପକେଇମି, ଆଗେ ମସଲା ଗୋଳେଇ ପକେଇମି, ଛୁଙ୍କ ଦେମି।
ଆଁ?
ସେଠି ସବୁ ରେଡି ହେଇକି ଅଛି, ଦେଖ।
ଏଁ?
ପଡୁଛି ଦେଖ।
ସାଙ୍ଗମାନେ, ଏଠି ପୁରା ସବୁ ବରା ଗୁଡ଼ାକ ଦହିରେ ପକେଇ ଦିଆଯାଇଛି। ବର୍ତ୍ତମାନ ପଡ଼ିଲା କିସ? ଜିରା ଗୁଣ୍ଡ। ବର୍ତ୍ତମାନ ଏଥିରେ ପଡ଼ିଗଲା ଜିରା ଗୁଣ୍ଡ।
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲା।
ବେଶୀ ଦେବାନି, ହାଲକା।
ନା, ବେଶୀ ରାଗ ଲାଗିଲେ ସେତେ ଛୁଆ ଖାଇପାରିବନି। ଏ ପଡ଼ିବ ଚାଟ୍ ପାଉଡ଼ର ବି ପଡ଼େ ତ? ତ ୟା ପରେ ଲଙ୍କା ଗୁଣ୍ଡ ପରେ ଚାଟ୍ ପାଉଡ଼ର ପଡ଼ିଗଲା ସାଙ୍ଗମାନେ। ଲୁଣ ଦେଇଛ? ଲୁଣ?
ନା, ଲୁଣ ଦେଇନି। ତାପରେ ଇଏ ହେଉଛି ବିଟ୍ ଲୁଣ।
ବିଟ୍ ଲୁଣ ପଡ଼ିଗଲା। ତ ଖାଇଲା ବେଳେ ଦେଇଥିଲେ ଭଲ ଲାଗେ ନା? କେତେଟା ମିକ୍ସିଂ କରିଦେବ।
ସେଇନ ବି ଦିଆ ହୁଏ, ଏଇନ ବି ଦିଆ ହୁଏ।
ହଁ।
ଇଏ ହେଉଛି ଲୁଣ।
ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଯିବ ନା? ଟିକେ ଅଂଶ ଲୁଣିଆ ରହିଲେ ଭଲ ଲାଗେ ଖାଇତେ।
ହଁ, ଆହୁରି ଗୋଟେ ଜିନିଷ, ମେନ୍ ଜିନିଷ ରହିଛି।
କିସ କଥା?
ମୁଁ ଆଣେ ଆଣେ।
ମେନ୍ ଜିନିଷ କିସ? କିସ ଅଛି?
ଆମ୍ବ ଅଦା।
ଓହୋ ସାଙ୍ଗମାନେ, ଏଠି ଆମ୍ବ ଅଦା ବାଟିକି ରଖା ହେଇଥିଲା।
ଆମ୍ବ ଅଦା।
ଆମ୍ବ ଅଦା ବର୍ତ୍ତମାନ ଏଥିରେ ପଡ଼ିଯିବ। ଆଉ ଛୁଙ୍କ ମାରିବା ପାଇଁ ସାଙ୍ଗମାନେ ଦେଖିଥିବେ, ଏଠି ରଖା ହେଇଛି। ଛୁଙ୍କ ପଡ଼ିବ, ଛୁଙ୍କରେ ଦିଆହେବ ଭୁର୍ସୁଙ୍ଗା ପତ୍ର, ଲଙ୍କା ପକେଇକି ଛୁଙ୍କ ହେଇକି ଏଥିରେ ଛୁଙ୍କ ଛଡ଼ା ହେବ ନା?
ହଁ।
ହଁ।
ଛୁଙ୍କ ଦେମି, ଦେନ୍ ଆମର ରେଡି ହେଇଯିବ।
ଦେନ୍ ଆମର ରେଡ଼ି ହେଇଯିବ ଦହିବରା, ବିକିତେ ନେଇ ଚାଲିଯିବା।
ହଁ।
ଛୁଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। କଢ଼ାର ଟିକେ ତେଲ ଦେଇ ଦିଆହେଲା।
ତେଲ।
ତେଲ ପରେ
ସୋରିଷ।
ତେଲ ତାତିଗଲାଣି ସୋରିଷ ପକା?
ପକଉଛି, ତାତୁ ଭଲିକି।
ତାତିଗଲାଣି।
ତାତି।
ତେଲ ତାତିଲା ପରେ ବର୍ତ୍ତମାନ ସୋରିଷ ପଡ଼ୁଛି। ବର୍ତ୍ତମାନ ପଡ଼ିଗଲା ସୋରିଷ।
ହଁ।
ସୋରିଷ ପରେ ବର୍ତ୍ତମାନ ଲଙ୍କା, ଶୁଖିଲା ଲଙ୍କା ପଡ଼ିଲା।
ଲଙ୍କା।
ଶୁଖିଲା ଲଙ୍କା ପରେ ଭୃଷୁଙ୍ଗା ପତ୍ର ଫାଟୁଛି, ଭୃଷୁଙ୍ଗା ପତ୍ର ପଡ଼ିଗଲା।
ହଁ।
ବର୍ତ୍ତମାନ ଏଇ ଛୁଙ୍କ ସେଇନେ ପଡ଼ିଯିବ ନା?
ସେଇନ ପଡ଼ିବ।
ଦହିବରାରେ ପଡ଼ିଯିବ। ଏଠି ବଢ଼ିଆ ଶିଖିଲ କେଠି ଆପଣ? ଏଇପରି ଶିଖିଲେ କେଠି?
ଏଇଟା ଶିଖିନି।
ହଁ।
କେଠି ଶିଖିନି, ନିଜେ ନିଜେ।
ନିଜେ ନିଜେ ଶିଖିଗଲ। ବର୍ତ୍ତମାନ ସାଙ୍ଗମାନେ, ଏଠି ପଡ଼ିଗଲା ଦେଖନ୍ତୁ, ଛୁଙ୍କ ପଡ଼ିଗଲା ଏଠି। ଦହିବରାରେ ଯେଉଁ ଛୁଙ୍କଟା ପଡ଼ିଗଲା। ମାଛ ପଡ଼ିବା କଥା ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ଛୁଙ୍କ ପଡ଼ିଗଲା ଏଠି। ଛୁଙ୍କ ପଡ଼ିକି ଆଉ ଜଣେ ଛୁଙ୍କୁଛି ଦେଖନ୍ତୁ, ଛୁଙ୍କୁଛି।
ଢାଙ୍କି ଦିଏ।
ହଁ, ଟିକେ ଢାଙ୍କି ଦିଅ, ଢାଙ୍କି ଦିଅ, ଛୁଙ୍କଟା ବାହାରି ପାରିବନି। ତ ବର୍ତ୍ତମାନ ଦହିବରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତାଟିଆରେ ବାଢ଼ା ଚାଲିଛି ସାଙ୍ଗମାନେ। ଦେଇ ଦେ, ଭାଉଜକୁ ଦେଇଦେ ଟିକେ।
ଭାଉଜକୁ ଦେଇ ଆସେ।
ଭାଉଜକୁ ଦେଇଦେ, ଭାଉଜ ଦେଇଦେ। ଭାଉଜ, ଓ ଭାଇ, କାଣ ଗଲ? କିସ ହଉଛି ନା? ଦହିବରାଟା ଆମର ହେଇଛି। ଦହିବରାଟା ଟେଷ୍ଟ କରି କୁହ ଦେଖି।
ଦହିବରା।
ଦହିବରା। ମୋବାଇଲଟା ବନ୍ଦ କରିଦିଅ। ଟେଷ୍ଟ କରି କୁହ ଦେଖି, କେରକ ହେଇଛି ଦହିବରା।
ହାତର ଇଏ ଚାମଚ ନିଅ।
ଭଲ ହେଇଛି, ଚଳିବ।
ଭଲ ହେଇଛି।
ତାହେଲେ ଗୋଟେ ମାର୍କେଟର ଗୋଟେ ପ୍ଲେସ୍ ଦେଖିକି କରିଦେବା ଆଉ ଦହିବରା ଆଳୁଦମ।
ଭଲ ଲାଗୁଛି ତ?
ଯାହା ପଇସା ଉଠିଗଲା, କଷ୍ଟଟା ଉଠିଗଲା, ଭଲ ହେଇଯିବ ମାନେ ଆଉ କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଦହିବରା ଆଳୁଦମ ବର୍ତ୍ତମାନ ତିଆରି ହେଇଯାଇଛି ଦେଖନ୍ତୁ। ଏଇଥିରେ ମୋତେ ତାଟିଆରେ ବି ସମସ୍ତଙ୍କର ବାଢ଼ିକି ବି ନେଇ ନେଇଛେ ଖାଇବା ପାଇଁ। ଆପଣ ଦେଖିଲେ କେମିତି କିସ ତିଆରି ହେଲା। ଆପଣମାନେ ବି ଘରେ ତିଆରି କରିକି ଟ୍ରାଏ କରିବେ, କେମିତି କିସ ହେଇଛି କିସ ନାହିଁ। ତ ଆମେ ତ ଖାଇଦେଉଛୁ, ଦେଖିବା କେମିତି ହେଇଛି, ଟେଷ୍ଟ କରିବା ଟିକେ। ଏଠି ଦହି ଆଉ ଦହି ସାଙ୍ଗେ ବରା ପଡ଼ିଛି, କାକୁଡ଼ି ବି କାଟା ହେଇଛି, ଧନିଆ ପତ୍ର ବି ପଡ଼ିଛି, ସବୁ ପ୍ରକାର ହେଇଛି। ତ ଟେଷ୍ଟ ହେଇଥିବ ନା? ଭଲ ଲାଗୁଥିବ ଟିକେ।
ଛୁଆ କେତେ ଲାଗୁଛି?
ହଁ, ଭଲ ହେଇଛି।
ଭଲ ହେଇଛି ତ?
ଦହିବରା ଆଳୁଦମ ଭଲ ହେଇଛି। ଆରେ କଟକ ଯେତେବେଳେ ଆମର ଯାଇଛେ, ଖାଇ ପ୍ରସିଦ୍ଧ କଟକ ଯେତେବେଳେ ଯାଇଛେ, ଆମେ ବହୁତ ଦହିବରା ଖାଇଛୁ। ସେଇ ଟାଇମ୍ରେ ଦହିବରା ଭଲ ଲାଗେ। ଆମେ ଘର ପାଖରେ ବି ଯେତେବେଳେ ଥିଲେ, ମାର୍କେଟ ଯିବା, ମାର୍କେଟ ଯାଇକି ଦହିବରା ଆଣିବା, ଦହିବରା ଖାଇବା ସାଙ୍ଗମାନେ। ଦହିବରା କିଛି ନିଆରା, ମଜାଦାର ଦହିବରା ନା?
ଦହିବରା ମୁଁ ଯେତିକି ଗଲେ ଦହିବରା ଖାଏ।
ଭଲ ଲାଗେ ଦହିବରା ଖାଇତେ।
ଖାଇଦେବା, ଗୋଟେ ପ୍ଲେଟ୍ ଖାଇଦେବା, ପେଟ ଫୁଲ।
ଦହିବରା ଦହି ଫହି ଟିକେ ପକେଇକି, ହେନ୍ତେନ କରିକି ଟିକେ ମସଲା ଫସଲା ପକେଇ ଦିଅ, ଛୁଙ୍କ ଟିକେ ପକାଇ ଦିଅ, ଭଲ ଲାଗେ। ନା, ମଜା କରୁନାହିଁ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି ଦହିବରା। ଆପଣ ତାହେଲେ ଘରେ ବନେଇକି ଖାଆନ୍ତୁ, ଦେଖିବେ କେମିତି। ବାହାରେ ତ ଯେଉଁମାନେ ବିକ୍ରି କରୁଛନ୍ତି ଠିକ୍ ଅଛି, ଟେଷ୍ଟ ପାଇଁ ସବୁ ଏଗୁଡ଼ା ସବୁ ଜିନିଷ ଫିନିଷ ଦେଉଛନ୍ତି ଟେଷ୍ଟ ପାଇଁ, କିନ୍ତୁ ଇଏ ନ୍ୟାଚୁରାଲ୍ ଜିନିଷ ଭିତରେ ହେଇଛି। ଏଠି କେମିକାଲ କିଛି ମିଶାଇ ନାହିଁ ନା ପାଉଡ଼ର ଫାଉଡ଼ର କିଛି ପକାଇ ନାହିଁ, ସବୁ ଘରୋଇ ମସଲା।
ମତେ ଭଲ ଲାଗୁଛି, ଭଲ ଲାଗୁଛି ତ?
ହୁଁ।
ତାହେଲେ ଆଉ ଥରେ ବନେଇବି।
ନା, ଭଲ ହେଇଛି।
ତିନି ପିସ୍ ଖାଇଦେଲା, ପେଟ ଫୁଲ।
ବାପା।
ଆଜ୍ଞା।
ଜାଣ ଗୋଟେ କଥା?
କିଛି।
ଦିନେ ମା ଦହିବରା ମନ୍ଦିର ଥିଲା। ସେଦିନ ଆମ ସ୍କୁଲର ଫୁଡ ଫେଷ୍ଟିଭାଲ ଥିଲା। ସେ ନେଇକି ଯାଇଥିଲି, ଦେଇକି ମୁଁ କମ୍ପିଟିସନର ଫାଷ୍ଟ ହେଲି, ଟିଚର ମତେ 100 ଟଙ୍କା ଦେଲେ।
ହଁ ସାଙ୍ଗମାନେ, ଥରେ ଓମର ସ୍କୁଲର ଯେ ତମର ସମସ୍ତଙ୍କୁ ପିଲାଙ୍କୁ କୁହାଯାଇଥିଲା, ସ୍କୁଲ ଫେମସ୍ ଫୁଡ କିସ ଫୁଡଟା ତିଆରି ହେଇଛି, ମାନେ ଓଡ଼ିଶାରେ ଯୋଉ ଫୁଡଟା ତମର ଭଲ, ଯୋଉଟା ପସନ୍ଦ ସମସ୍ତଙ୍କୁ, ଯୋଉଟା ଫେଭରେଟ୍ ଫୁଡ ଥିବ, ସେଇଟା ଗୋଟେ ତିଆରି ଆଣିବ। ସବୁ ଷ୍ଟେଟ୍ର ପିଲାମାନେ ଏଠି ପାଠ ପଢୁଛନ୍ତି, ସବୁ ଷ୍ଟେଟ୍ ପିଲାଙ୍କୁ କୁହାଯାଇଥିଲା। ଲୋକାଲ ବାଲା ବି ପଢୁଛନ୍ତି, କିନ୍ତୁ ଯିଏ ଯେଟା ପାରିଛନ୍ତି ସବୁ ବନେଇ ବନାଇକି ନେଇଯାଇଛନ୍ତି, ଯିଏ ଯାହାର ପସନ୍ଦ।
ନାଇଁ, ଏଟା ତା ଟିଚର ହିଁ କହିଥିଲେ। ତା ଟିଚର କହିଥିଲେ ତ, ତୁମର ଓଡ଼ିଶାର ଫେଭରେଟ ହଉଛି ଦହିବରା ଆଳୁଦମ, ସେଇଟା ବନେଇକି ଆଣିତେ।
ଦହିବରା। ତା ଟିଚର ବି କହିଥିଲେ ଯେ ଦହିବରା ଆଳୁଦମ ଓମ୍ ତୁ ବନେଇକି ନେଇ ଆସିବୁ। ତେଣୁ ବବି ଥରେ ଦହିବରା ଆଳୁଦମ ବନେଇଥିଲା, ସେ ନେଇଯାଇଥିଲା, ଓମ୍ ନେଇଯାଇଥିଲା ସ୍କୁଲକୁ। ଯେ ଫାଷ୍ଟ ହେଇଥିଲା ତାକୁ ଟିଚର 100 ଟଙ୍କା ଦେଇଥିଲେ ନା।
100 ଟଙ୍କା ଏଇ ଦିଟାର ପୁରା ଫୁଲ ବନେଇକି ଦେଇଥିଲେ।
First। ତ ପିଲାମାନେ ବି ଖାଇଥିଲେ, ଟିଚର ମାନେ ବି ସବୁ ଖାଇଥିଲେ, ଭଲ ବି ହେଇଥିଲା। ଯାହାନେ ଆମ ଓଡ଼ିଶା ଫୁଡ ନା, ଦହିବରା ଆଳୁଦମ ଫାଷ୍ଟ ତ ଗଲା, ଜାଣିପାରିଲେ ସମସ୍ତେ ଯେ ଓଡ଼ିଶାର ଫୁଡ ଦହିବରା ଆଳୁଦମ ଏମିତି ତିଆରି ହୁଏ। ସେମାନେ ନିଜେ ବି ଖାଇଲେ, ଜାଣିପାରିଲେ। ନିଜ ଷ୍ଟେଟ୍, ନିଜ ଗାଁ, ବହୁତ ଗର୍ବିତ ଲାଗିଥିଲା ସେଦିନ। ଯାଉ ଆମେ।
ନା, ମୁଁ ବି ଯାଇଥିଲି, ମତେ ବି ଡାକ ହେଇଥିଲା।
ଯାଉ, ବବି ପିଲା କହିଲା, ସେ ବି ଯାଇଥିଲା। ମୋର ତ ସମୟ ହୁଏନି ସାଙ୍ଗମାନେ, ମୁଁ ଆଉ ଯାଇପାରେନି ଆଉ।
ମୋର ଆଗେ ଖିଆ ସରିଛି।
ବବି ଦେଖିଲା ଖାଇ ହେଲାନି ସାଙ୍ଗମାନେ, ମୁଁ ତ ଖାଉଛି, କଥା କହୁଛି, ଖାଉଛି। ତ ଭିଡ଼ିଓଟା କେମିତି କିଛି ହେଇଛି ଆପଣମାନେ କମେଣ୍ଟରେ କରିକି ନିହାତି ଜଣାଇବେ ସାଙ୍ଗମାନେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ ସେୟାର କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛୁ ସାଙ୍ଗମାନେ, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ରହୁଛୁ।
Bye bye.